ଆଜି ବିଶ୍ୱ ପଖାଳ ଦିବସ। ଗରିବ ଗୁରୁବାଙ୍କ ହାଣ୍ଡିଶାଳର ପଖାଳ ଏବେ ପ୍ରିୟ ପାଲଟିଛି ବଡ଼ ବଡ଼ିଆଙ୍କର। ବାଲେଶ୍ୱରରେ ମଧ୍ୟ ପାଳନ ହୋଇଛି ବିଶ୍ୱ ପଖାଳ ଦିବସ। ଏକ ହୋଟେଲରେ ପଖାଳ ଦିବସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଛୁଙ୍କ ପଖାଳ, ଦହି ପଖାଳ, ସଜ ପଖାଳ ଭଳି ବିଭିନ୍ନ ସ୍ୱାଦର ପଖାଳ ସାଙ୍ଗକୁ ପାରମ୍ପରିକ ପୋଡ଼ା ଛେଚା ମାଛ ଭଜା ମଧ୍ୟ ରଖାଯାଇଛି। ପଖାଳ ପ୍ରତି ଆଗ୍ରହ ଓ ଗୁଳୁଗୁଳିରେ ପଖାଳ ସାଙ୍ଗକୁ ତୋରାଣୀର ମଜା ନେବାକୁ ଲୋକେ ବେଶ ଆଗ୍ରହ ପ୍ରକାଶ କରିଛନ୍ତି।
ଗୁରୁବାଙ୍କ ହାଣ୍ଡିଶାଳର ପଖାଳ ଆଜି ପହଞ୍ଚିଛି ତାରକା ହୋଟେଲରେ। ରାସ୍ତା କଡ଼ରେ ଫୁଟପାଥରେ ଆପଣ ଝୁପୁଡ଼ି ହୋଟେଲ କଥା କୁହନ୍ତୁ, ନହେଲେ ତାରକା ହୋଟେଲର ଡାଇନିଂ ହଲ୍ କଥା କୁହନ୍ତୁ, ସବୁ ଜାଗାରେ ଆଜି ବିଶେଷ କରି ଦିଆଯାଇଛି ପଖାଳର ସ୍ୱାଦ। ସେହି ଅବସରରେ ଆମେ ବାଲେଶ୍ୱର ଲକି ଇଣ୍ଟରନ୍ୟାସନାଲ ହୋଟେଲରେ ଆସି ଡାଇନିଂରେ ପହଞ୍ଚିଛୁ। ଦେଖନ୍ତୁ, ଡାଇନିଂରେ ବର୍ତ୍ତମାନ ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନେ ସମସ୍ତେ ପ୍ରାୟ ପଖାଳ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଆମ ସହିତ ଅଛନ୍ତି ସେ ହୋଟେଲର ମ୍ୟାନେଜର ଅଛନ୍ତି, ଆମେ କଥା ହେବା ଯେ ଆଜି ଯେଉଁ ଖାଦ୍ୟ ରହିଛି, ଏ ଖାଦ୍ୟର ବିଶେଷତ୍ୱ କ'ଣ?
ଆଜ୍ଞା, ଆଜି ପୁରା ଓଡ଼ିଆ ଟିପିକାଲ ଖାଇବା ମାନେ ରଖିଛୁ ଆଜି। ସେଥିରେ ଆପଣଙ୍କର ପଖାଳ ଦୁଇ ତିନି ପ୍ରକାର ଅଛି। ଛୁଙ୍କ ପଖାଳ, ଦହି ପଖାଳ, ନର୍ମାଲ ପଖାଳ, ଯାହାକୁ ଯେମିତିକା ପଖାଳ ପସନ୍ଦ ସେଇ ପଖାଳ ଆମେ ସର୍ଭିସ୍ କରୁଛୁ। ଦ୍ୱିତୀୟରେ ହେଉଛୁ ତା ସହିତ ମେନୁ ଯେଉଁ ରଖିଛୁ, ଶାଗ ଭଜା, ବଡ଼ି ଚୁରା, କଖାରୁ ଫୁଲର ଯେଉଁ ଭଜା, ଛତୁ ପୋଡ଼ା, ବାଇଗଣ ଚଟୁଣି, ସେଇଟା ପୁରା ଦେଶୀ ଷ୍ଟାଇଲର ବାଇଗଣ ଚଟୁଣି, ପୋଡ଼ା ହେଇକି ଚଟୁଣି, ଆଳୁ ପୋଡ଼ା ହେଇକି ଚଟୁଣି, ଆଉ ମାଛରେ ଆମର ମହୁରାଳି ମାଛ ପତୁଆ ସବୁ ରଖିଛୁ।
ପଖାଳର ଚାହିଦା କ'ଣ? ଆଜି କାହିଁକି ବିଶେଷ କରି ପଖାଳ ଆପଣମାନେ ଡାଇନିଂରେ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ଇଏ ଆଜି ଓଡ଼ିଶାର ଖାଦ୍ୟ ସାରା ପୃଥିବୀରେ ବିଶ୍ୱ ପଖାଳ ଦିବସ ହେଇଛି। ତ ସେଥିପାଇଁ ଯେ ଖରା ଦିନ ଆସୁଛି, ଆତ୍ମାକୁ ବି ଶାନ୍ତି ମିଳିବ ଆଉ ପେଟକୁ ବି ଥଣ୍ଡା, ଆଉ ଦେଶୀ ଖାଦ୍ୟ ଯେଉଁ ପଖାଳ ଅଛି, ଆଳୁ ଚଟୁଣି ଅଛି, ବଡ଼ି ଚୁରା ଅଛି, ତା'ର ମଜା କେଉଁଠି ବି ମିଳେନି। ସେଥିପାଇଁ ବିଶ୍ୱ ପଖାଳ ଦିବସରେ ଆମେ ସମସ୍ତେ ସାଙ୍ଗ ହୋଇ ପଖାଳ ଖାଇଲୁ।
ସମସ୍ତେ ସାଙ୍ଗ ହେଇ ଆସିଛନ୍ତି, ପଖାଳ ଖାଉଛନ୍ତି ଏବଂ ପଖାଳ ଖାଇବାର ଯେଉଁ ମଜା ଅଛି, ସେ ମଜାକୁ ମଧ୍ୟ ଡାଇନିଂ ଟେବୁଲରେ ଉପଭୋଗ କରୁଛନ୍ତି। ଯେ ବିଶେଷ କରି କଥା ହେବା ଯେ ଏବେ ଯେଉଁ ଖାଦ୍ୟ ରହିଛି, ଯେଉଁ ଚଟଣି ରହିଛି ଆପଣଙ୍କର, ଏ ଚଟଣି ରହିଛି, ପତୁଆ ରହିଛି, ମଉରାଳି ପତୁଆ, ଏ ମଉରାଳି ପତୁଆର ସ୍ୱାଦ କେମିତି ଅଛି ପଖାଳ ସହିତ?
ଦେଖନ୍ତୁ, ଓଡ଼ିଆ ସଂସ୍କୃତି ପୁରା ବିଶ୍ୱରେ ଐତିହ୍ୟ ଲାଭ କରିଛି, ତ ପଖାଳ ସେଠୁ ବାଦ କେମିତି ଯିବ? ତେଣୁ ମାଛ ପତୁଆ ହେଉ କି ବାଇଗଣ ପତୁଆ ହେଉ, ଏ ସବୁରେ ମଜା ନିଆରା ଅଛି। ଓଡ଼ିଆ ସଂସ୍କୃତି, ଆଜି ପଖାଳ ଦିବସ ସମସ୍ତ ଓଡ଼ିଆମାନଙ୍କ ପାଇଁ ଗର୍ବର କଥା। ଆମେ ସମସ୍ତେ ୟାକୁ ଖାଇକି ବହୁତ ଆନନ୍ଦିତ।
ତ ବର୍ତ୍ତମାନ ଯେଉଁ ଦେଖିଲେ, ଏ ଯେଉଁ ଟ୍ରାଡିସନାଲ ଖାଦ୍ୟ ଅଛି, ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ବିଶେଷ କରି କେଉଁ ଖାଦ୍ୟ ଆପଣଙ୍କୁ ଆଜି ବେଶୀ ଆକୃଷ୍ଟ କରୁଛି?
ବଡ଼ିଚୁରା, ଶାଗ ଭଜା, ବଡ଼ିଚୁରା, ଫୁଲ ବଡ଼ା ବହୁତ ଆକୃଷ୍ଟ କରୁଛି। ବାଇଗଣ ଚଟୁଣି, ଆଳୁ ଭର୍ତ୍ତା।
ଏଇଭଳି ପଖାଳ କ'ଣ ଘରେ ତିଆରି କରି ହୁଏନି?
ହଁ, ଘରେ ହୁଏ, କିନ୍ତୁ ଆଜି ବିଶ୍ୱ ପଖାଳ ଦିବସ, ସେଇଥିପାଇଁ ଆଜି ଛୁଆମାନେ ଜିଦ୍ ଧରିଲେ ଯିବା ଆମେ ହୋଟେଲ ଖାଇବା ପାଇଁ ପଖାଳ।
ଆଜି ଯେହେତୁ ବିଶ୍ୱ ପଖାଳ ଦିବସ, ତେଣୁ ପଖାଳ ଦିବସରେ ପିଲାମାନଙ୍କ ଅନୁରୋଧ ରକ୍ଷା କରି ଆଉ ସାଙ୍ଗମାନଙ୍କ ସହିତ ଲକି ଇଣ୍ଟରନ୍ୟାସନାଲ ହୋଟେଲର ଡାଇନିଂରେ ଏସି ରୁମ୍ରେ ବସି ଖିଆଯାଉଛି ପଖାଳ ଏବଂ ନିଆଯାଉଛି ପଖାଳର ମଜା। ବଡ଼ କଥା ହେଉଛି, ହିଡ଼ ମୁଣ୍ଡରେ ହଳ କରୁ କରୁ ବସି ପଖାଳ ଖାଇବା ଆଉ ତା ଭିତରେ ଏସି ରୁମ୍ରେ ବସି ଡାଇନିଂରେ ପଖାଳ ଖାଇବା, ଦୁଇଟା ଭିତରେ କେତେ ଫରକ ଯିଏ କେବଳ ଅନୁଭବ କରିଥିବ ସିଏ ହିଁ କହିପାରିବ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।